ସମୟ ପରେ କାଉଣ୍ଟିଂ ଷ୍ଟାର୍ଟ ହେବ, କ'ଣ ମୋଟାମୋଟି
ଝାରସୁଗୁଡ଼ା ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆମର 8ଟାରେ କାଉଣ୍ଟିଂ ଷ୍ଟାର୍ଟ ହେବ।
ବର୍ତ୍ତମାନ
8ଟାରେ ପ୍ରଥମ ଆମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ କରିବା, ତାପରେ ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ। ଆମେ ଜଷ୍ଟ 8ଟା ଜଷ୍ଟ ପୂର୍ବରୁ ପଲିଟିକାଲ ପାର୍ଟିଜ ଆଉ କ୍ୟାଣ୍ଡିଡେଟ୍ସ ମାନଙ୍କ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ଆଉ କାଉଣ୍ଟିଂ ଷ୍ଟାର୍ଟ କରିବା।
ଷ୍ଟାଫ୍ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଏବଂ ଅନ୍ୟମାନେ, ସେମାନେ କେତେବେଳେ ସୁଦ୍ଧା ଭିତରେ ପଶିବେ?
ସେମାନେ ଅଲରେଡି ତାଙ୍କର ପଶିବା ଆରମ୍ଭ କରିସାରିଲେଣି। 8ଟା ସୁଦ୍ଧା ସମସ୍ତେ ତାଙ୍କ ତାଙ୍କ ସିଟ୍ରେ ବସିବେ। ଆମର ଅବଜର୍ଭର ସାର୍ ବି ପହଞ୍ଚି ଯାଇଛନ୍ତି। ତାଙ୍କ ପ୍ରେଜେନ୍ସରେ ଆମର ଯେଉଁ ରାଣ୍ଡମାଇଜେସନ ହୁଏ କାଉଣ୍ଟିଂ ପର୍ସନାଲ ତାଙ୍କ, ସେଇଟା ବି ହେଇଯାଇଛି। ତ ଆମେ ସାର୍ପ 8ଟାରେ କାଉଣ୍ଟିଂ ଷ୍ଟାର୍ଟ କରିବୁ।
ମ୍ୟାଡ଼ାମ୍, ପୋଷ୍ଟାଲ ବ୍ୟାଲେଟ୍ କେତେ ଅଛି ଆଉ ଇଏ କେତେ ଅଛି?
ଆମର 321 ଥିଲା ଆବସେଣ୍ଟି, ଯେଉଁ ଆମେ ଭିନ୍ନକ୍ଷମ ଆଉ ସିନିୟର ସିଟିଜେନ୍ସର କରିଥିଲୁ, ତ ସେଇଟା ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ତାପରେ ଆମର ପାଖାପାଖି 18+ ଆଉ କିଛି 19th ରାଉଣ୍ଡକୁ କିଛି ଇଭିଏମ୍ ଯିବ।
ଆମେ ଫାଷ୍ଟ ରାଉଣ୍ଡ ଫଳାଫଳ କେତେବେଳେ ସୁଦ୍ଧା ଆମେ ଆଶା କରିବା?
ଟୋଟାଲ ଆମେ ଯେତେ ଫାଷ୍ଟ ହେଇପାରିବ ସେତିକି ଫାଷ୍ଟ।
ମ୍ୟାଡ଼ାମ୍, ଯଦି ଆମେ ଅଦର କଥା କହିବା, ବ୍ୟବସ୍ଥା କଥା କହିବା, ଚତୁଃପାର୍ଶ୍ୱରେ ଯେଉଁ ସୁରୁଖୁରୁରେ ଯେମିତି ହେବା କଥା, ସେଥିପାଇଁ ସମସ୍ତ ପଦକ୍ଷେପ କ'ଣ କରାଯିବ?
ଆଉ ଦେଖନ୍ତୁ, ସମସ୍ତେ ତ ଆପଣ ଦେଖିପାରୁଛନ୍ତି, ଏଇଠି ଆମେ ବାହାରେ ପୋଲିସ ଡିପ୍ଲୟମେଣ୍ଟ କରିଦେଇଛୁ ଏବଂ ଏଇଠି ବି ଆମେ ବସିବା ପାଇଁ, ଲୋକଙ୍କୁ ବସିବା ପାଇଁ ପୋଲିସ ସଫିସିଏଣ୍ଟ ଅଛନ୍ତି। କିଛି ପ୍ରୋବ୍ଲେମ ହେବନି।
Thank you ଆଜ୍ଞା। ପକେଇଦିଅ।
ଅଲରେଡ଼ି କଥା ଚାଲିଛି।
ଆପଣ ଶୁଣୁଥିଲେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। କାରଣ ଆଜି ଯେତେବେଳେ ଗଣନା ଆରମ୍ଭ ହେବ, ଭୋଟ ଗଣତି ହେବ, ତା ପୂର୍ବରୁ କିଭଳି ବ୍ୟବସ୍ଥା କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ ଯେତେବେଳେ ଇଭିଏମ୍ ଥିଲା ଆପଣମାନେ ସେତେବେଳେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଯେତେବେଳେ କାଉଣ୍ଟିଂ ପାଇଁ ଅପେକ୍ଷା ରହିଛି, ଯେଉଁ ଇଭିଏମ୍ ଗୁଡ଼ିକ ଆସିଛି ତାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ମୋଟାମୋଟି ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳ ଅପଡେଟ୍ ଦେଉଥିଲେ ବର୍ତ୍ତମାନ ସମୟରେ। ଏବଂ ଜିଲ୍ଲାପାଳ ମଧ୍ୟ ଲଗାତାର ନଜର ରଖିଛନ୍ତି। ଗତକାଲି ମଧ୍ୟ ଯାଇଥିଲେ ଜିଲ୍ଲାପାଳ ଏବଂ ଏସ୍ପି। ଆମେ ଦେଖିଛେ ଯେତେବେଳେ ଦ୍ୱିତୀୟ ଟ୍ରେନିଂ ଦିଆଯାଉଥିଲା, ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ ଅବଜର୍ଭର ମାନଙ୍କୁ, ସେଠାକାର ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଯଦି ଦେଖିବା କର୍ଣ୍ଣାଟକ ଫଳାଫଳ, କାରଣ କର୍ଣ୍ଣାଟକ ଫଳାଫଳ ଅନ୍ୟ ରାଜ୍ୟର ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆଗକୁ ଯେତେବେଳେ 2024 ଲୋକସଭା ନିର୍ବାଚନ କଥା କୁହନ୍ତୁ, ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନ କଥା କୁହନ୍ତୁ ଆଗକୁ, ସେଥିପାଇଁ କର୍ଣ୍ଣାଟକ ଫଳାଫଳ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି। ମୋ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି, ଅଧିକ ଅପଡେଟ୍ ଜାଣିବା କର୍ଣ୍ଣାଟକ ଫଳାଫଳକୁ ନେଇ। ଯେତେବେଳେ ଲକ୍ଷ୍ମୀ, ସବୁଠି ଉତ୍କଣ୍ଠା ଏବଂ ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ, କିଭଳି ରହିଥାଏ କର୍ଣ୍ଣାଟକ ସମୀକରଣ? ପୂର୍ବ ନିର୍ବାଚନ ଯଦି ଚିତ୍ର ଦେଖିବା, ଫଳାଫଳ ଗଣତି କଣ କହୁଛି ଲକ୍ଷ୍ମୀ?
ଯଦି ପୁରା କର୍ଣ୍ଣାଟକର ପଲିଟିକାଲ ସିନେରିଓକୁ ଆମେ ଦେଖିବା, ଯେ ଅନୁଶୀଳନ କରିବା, ତାହେଲେ ପାଖାପାଖି 6ଟି ଜୋନ୍ରେ ବିଭକ୍ତ କରାଯାଇଛି କର୍ଣ୍ଣାଟକ, ପୁରା କର୍ଣ୍ଣାଟକକୁ। ଏବଂ ସେ 6ଟି ଜୋନ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବା ଅଞ୍ଚଳ ଭିତରେ ଯଦି କର୍ଣ୍ଣାଟକକୁ ଆମେ ଅନୁଶୀଳନ କରିବା, ତାହେଲେ ଓଲ୍ଡ ମହୀଶୂର କଥା କୁହନ୍ତୁ, ବାଙ୍ଗାଲୋର ସିଟି କଥା କୁହନ୍ତୁ, କୋଷ୍ଟାଲ କର୍ଣ୍ଣାଟକ କଥା କୁହନ୍ତୁ, ସେଣ୍ଟ୍ରାଲ କର୍ଣ୍ଣାଟକ, ମୁମ୍ବାଇ କର୍ଣ୍ଣାଟକ, ହାଇଦ୍ରାବାଦ କର୍ଣ୍ଣାଟକ, ଏଭଳି 6ଟି ଜୋନ୍ ବିଭକ୍ତ କରାଯାଇଛି। ଓଲ୍ଡ ମହୀଶୂରରେ 66ଟି ଆସନ ରହିଛି ଏଇ ଓଲ୍ଡ ମହୀଶୂର ଅନ୍ତର୍ଗତ ଏଇ ଜୋନ୍ ଭିତରେ, ଓଲ୍ଡ ମହୀଶୂର ଜୋନ୍ ଭିତରେ। ଏବଂ 2013 ମସିହା, 2018 ଯଦି ଆମେ ସିନାରିଓକୁ ଦେଖିବା, ତାହେଲେ ଜେଡିଏସ୍, କଂଗ୍ରେସ ଏବଂ ବିଜେପି ଏଇ ତିନି ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏଇ ଜୋନ୍ରେ। ଏବଂ 2013ରେ ଜେଡିଏସ୍କୁ 26ଟି ଆସନ ମିଳିଥିବା ବେଳେ 2018ରେ 30ଟି ଆସନ ମିଳିଥିଲା। ସେଭଳି କଂଗ୍ରେସକୁ 2013ରେ 26ଟି ଆସନ ମିଳିଥିବା ବେଳେ 2018ରେ ମିଳିଥିଲା 20ଟି ଆସନ ଏବଂ ବିଜେପିକୁ 7ଟି ଆସନ 2013ରେ ମିଳିଥିବା ବେଳେ 2018ରେ 15ଟି ଆସନ ମିଳିଥିଲା। ଅର୍ଥାৎ ଆପଣ ଦେଖନ୍ତୁ, ଏହି ସିନାରିଓକୁ ଯଦି ଦେଖିବା, ଓଲ୍ଡ ମହୀଶୂର କଥା ଦେଖିବା, 66ଟି ଆସନ ଭିତରୁ ଜେଡିଏସ୍ 26ଟି ପାଇଥିଲା 2013ରେ ଏବଂ କଂଗ୍ରେସ କିନ୍ତୁ 2013 ତୁଳନାରେ 2018ରେ ତାର ଆସନ ହରାଇଛି। କିନ୍ତୁ ବଡ଼ କଥା ହେଲା, ବିଜେପି 2013 ତୁଳନାରେ 8ଟି ଆସନ ଅଧିକ ପାଇଥିଲା 2018 ମସିହାରେ। ଏବେ ଆସିବା ବେଙ୍ଗଲୋର ସିଟି ଜୋନ୍କୁ। ଅର୍ଥାৎ ବେଙ୍ଗଲୋର ସିଟି ଜୋନ୍ରେ ଯଦି କହିବା, 2013-18 ସିନେରିଓକୁ ଆମେ ଅନୁସରଣ କରିବା, ତାହେଲେ ବିଜେପି 11ଟି ଆସନ ପାଇଥିଲା 2013ରେ ଏବଂ 2018ରେ ସେଇ 11ଟି ଆସନ, ଅର୍ଥାৎ କିଛି ହରାଇନି କିମ୍ବା କିଛି ପାଇନାହିଁ। ତେଣୁ ଏଥର ମଧ୍ୟ ନଜର ରହିବ ଯେ ଏଇ ଜୋନ୍ରୁ, ବେଙ୍ଗଲୋର ସିଟି ଜୋନ୍ରୁ ବିଜେପି କେତେ ଫାଇଦା ନେଉଛି। ସେଭଳି କଂଗ୍ରେସ ଯଦି କଥା କହିବା, 2013 ମସିହାରେ 13ଟି, 2013 ନିର୍ବାଚନରେ 13ଟି ଆସନ ପାଇଥିଲା ଏଇ ଜୋନ୍ରୁ ଏବଂ ଜେଡିଏସ୍କୁ ମିଳିଥିଲା 2ଟି ଆସନ। କିନ୍ତୁ 2018 ଯଦି କଥା କହିବା, କଂଗ୍ରେସକୁ ସେଇ 13ଟି ଆସନ ମିଳିଥିଲା ଏବଂ ଜେଡିଏସ୍ ପାଇଥିଲା 3ଟି ଆସନ ପାଇଥିଲା। ଅର୍ଥ କେଉଁଠି ନା କେଉଁଠି ଏହା ଭିତରେ ଆପଣ ବିଜେପିର ପଲ୍ଲା ଭାରି ରହିଛି ଯଦି ଆମେ କହିବା ବେଙ୍ଗଲୋର ସିଟି କଥା ଆମେ କହିବା। ତା ପରବର୍ତ୍ତୀ ଜୋନ୍ ଉପରେ ନଜର ପକାଇବା, କୋଷ୍ଟାଲ କର୍ଣ୍ଣାଟକ। କୋଷ୍ଟାଲ କର୍ଣ୍ଣାଟକ ଜୋନ୍ ଯଦି ଦେଖିବା, ତାହେଲେ 2013 2018 ଅନୁଶୀଳନ କରିବା, ତାହେଲେ ବିଜେପି 2013ରେ ଏଇ ଜୋନ୍ରୁ ପାଇଥିଲା 3ଟି ଆସନ। କିନ୍ତୁ 2018 ମସିହାରେ ଅସ୍ୱାଭାବିକ ଭାବେ ଅଧିକ ଆସନ ଗେନ୍ କରିଥିଲା ବିଜେପି ଏବଂ 16ଟି ଆସନ ଯାଇଥିଲା 2018 ମସିହାରେ ଏଇ ଜୋନ୍ରୁ ବିଜେପି ଖାତାକୁ। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଏଇଠି ବହୁତ କ୍ଷତି ସହିଥିଲା, କାରଣ କଂଗ୍ରେସ 13ଟି ଆସନ ପାଇଥିଲା 2013 ମସିହାରେ ଏବଂ 2018 ମସିହା ନିର୍ବାଚନରେ, ସାଧାରଣ ନିର୍ବାଚନରେ 3ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ଏବେ ଆସିବା ପରବର୍ତ୍ତୀ ଜୋନ୍ ଉପରେ, ମୁମ୍ବାଇ କର୍ଣ୍ଣାଟକ ଉପରେ ନଜର ପକାଇବା। ମୁମ୍ବାଇ କର୍ଣ୍ଣାଟକ ଜୋନ୍ ଯଦି କଥା କହିବା, 2013 2018 ଅନୁଶୀଳନ ଯଦି ଆମେ ଅନୁଶୀଳନ କରିବା, ତାହେଲେ 2013ରେ ବିଜେପିକୁ 22ଟି ଆସନ ମିଳିଥିଲା ଏବଂ 2018 ମସିହାରେ 26ଟି ଆସନ ପାଇଥିଲା। ଅର୍ଥ ଡବଲରୁ ଅଧିକ ପାଇଥିଲା ବିଜେପି ଏଇ ଜୋନ୍ରୁ, ଅର୍ଥ ମୁମ୍ବାଇ କର୍ଣ୍ଣାଟକ ଜୋନ୍ରୁ 2013-18 ଯଦି ଅନୁଶୀଳନ କରିବା, ତାହେଲେ ବିଜେପି ଯଥେଷ୍ଟ ଫାଇଦା ପାଇଥିଲା। କିନ୍ତୁ କଂଗ୍ରେସ ଲସ୍ କରିଥିଲା ଏବଂ କଂଗ୍ରେସ 2013 26 ଆସନ ପାଇଥିବା ବେଳେ 2018 ମସିହାରେ 16ଟି ଆସନ ହାତେଇଥିଲା, ଅର୍ଥ 10ଟି ଆସନ କଂଗ୍ରେସ ଖାତାରୁ ଯାଇଥିଲା। ଏବେ ଜେଡିଏସ୍ କଥା କହିବା, ତାହେଲେ 2013 ମସିହାରେ ଗୋଟିଏ ଆସନ ପାଇଥିଲା, 2018 ମସିହା ନିର୍ବାଚନରେ ଦୁଇଟି ଆସନ ପାଇଥିଲା, ଅର୍ଥ ମାତ୍ର ଗୋଟିଏ ହିଁ ଆଡ୍ କରିଥିଲା ଏଇ ନିର୍ଦ୍ଦିଷ୍ଟ ଜୋନ୍ରୁ। ଏବେ ଆସିବା ସେଣ୍ଟ୍ରାଲ କର୍ଣ୍ଣାଟକ ଜୋନ୍ ଉପରେ ନଜର ପକାଇବା। ସେଣ୍ଟ୍ରାଲ କର୍ଣ୍ଣାଟକ ଜୋନ୍ ଯଦି କଥା ଆମେ କହିବା, 2013-18 ଯଦି ଅନୁଶୀଳନ କରିବା, ତାହେଲେ ଏଠି ମଧ୍ୟ ବିଜେପିକୁ ଯଥେଷ୍ଟ ସଫଳତା ମିଳିଥିଲା 2018 ମସିହା ନିର୍ବାଚନରେ 2013 ତୁଳନାରେ। ଅର୍ଥାତ୍ 2013 ମସିହାରେ ଯଦି କହିବା ନିର୍ବାଚନରେ ସେଣ୍ଟ୍ରାଲ କର୍ଣ୍ଣାଟକ ଯଦି ଆମେ ଜୋନ୍ ଭିତରୁ ଆମେ ନଜର ପକାଇବା, ତାହେଲେ ବିଜେପି 2013ରେ 4ଟି ଆସନ ପାଇଥିଲା ଏବଂ 2018 ମସିହାରେ 21ଟି ଆସନ ପାଇଥିଲା। ଅର୍ଥ ଯେତିକି ଆଶା କରିଥିଲା ବିଜେପି, ଅର୍ଥ କେଉଁଠି ନା କେଉଁଠି ମୋଦି ମ୍ୟାଜିକ୍ କାମ କରିଥିଲା 2018 ମସିହାରେ। ଏବଂ ଯଦି କଂଗ୍ରେସ କଥା କହିବା, କଂଗ୍ରେସକୁ 2013ରେ 17ଟି ଆସନ ମିଳିଥିଲା ଏବଂ 2018 ମସିହାରେ ଆଶାଠାରୁ ଅଧିକ କ୍ଷତି ସହିଥିଲା କଂଗ୍ରେସ ଏବଂ ମାତ୍ର 5ଟି ଆସନ ପାଇଥିଲା ଏହି ନିର୍ଦ୍ଦିଷ୍ଟ ଜୋନ୍ ବା ସେଣ୍ଟ୍ରାଲ କର୍ଣ୍ଣାଟକ ଜୋନ୍ରୁ। ଯଦି ଜେଡିଏସ୍ କଥା କହିବା, 2013 ମସିହାରେ 3ଟି ଆସନ ପାଇଥିଲା 2013 ମସିହାରେ ଏହି ଜୋନ୍ରୁ, କିନ୍ତୁ 2018 ମସିହାରେ ଖାତା ଖୋଲି ନଥିଲା ଜେଡିଏସ୍। ତେଣୁ ନଜର ରହିବ ଯେ ଏଥର ଅର୍ଥ ଏଇ 2023 ନିର୍ବାଚନରେ ଜେଡିଏସ୍ ଏହି ନିର୍ଦ୍ଦିଷ୍ଟ ଜୋନ୍ରୁ କେତେ ଆସନ ପାଇବ। ପରବର୍ତ୍ତୀ ଜୋନ୍ ଉପରେ ନଜର ପକାଇବା, ହାଇଦ୍ରାବାଦ କର୍ଣ୍ଣାଟକ। ହାଇଦ୍ରାବାଦ କର୍ଣ୍ଣାଟକର ନିଜ ନିର୍ବାଚନ ଯଦି ଦେଖିବା, 2013-18କୁ ଯଦି ଅନୁଶୀଳନ କରିବା, ତାହେଲେ ବିଜେପି ଏହି ଜୋନ୍ରୁ 2013 ମସିହାରେ 4ଟି ଆସନ ପାଇଥିଲା ଏବଂ 2018 ମସିହାରେ ମଧ୍ୟ ଯଥେଷ୍ଟ ଅଧିକ ପାଇଥିଲା, ଆଶାଠାରୁ ଅଧିକ ଆସନ ପାଇଥିଲା ଏବଂ 15ଟି ଆସନ ପାଇଥିଲା 2018 ମସିହାରେ ବିଜେପି। ଯଦି କଂଗ୍ରେସ କଥା କହିବା, ପୁଣି ଥରେ ସେଇ ଚିରାଚରିତ ଯଦି କହିବା, ତାହେଲେ ଏଠି କିନ୍ତୁ ବିଗତ ଅର୍ଥ ଆମେ ଯେଉଁ ଅଲଗା ଜୋନ୍ ତୁଳନାରେ ହାଇଦ୍ରାବାଦ କର୍ଣ୍ଣାଟକ ଜୋନ୍ରେ କଂଗ୍ରେସକୁ ସଫଳତା ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି କଂଗ୍ରେସ 18ଟି ଆସନ ପାଇଥିଲା 2013 ମସିହାରେ ଏବଂ 2018 ମସିହା ନିର୍ବାଚନରେ 21ଟି ଆସନ ପାଇଥିଲା କଂଗ୍ରେସ ଏବଂ ଜେଡିଏସ୍ 2013ରେ 5ଟି ଆସନ ପାଇଥିଲା ଏବଂ 2018 ମସିହା ନିର୍ବାଚନରେ ମଧ୍ୟ ସେହି 5ଟି ଆସନ ବଳବତ୍ତର ରହିଥିଲା। ଏ ହେଉଛି ଆପଣଙ୍କର ଟୋଟାଲ ଯେଉଁ 6ଟି ଜୋନ୍ ୱାଇଜ୍ ଯଦି ଆମେ ଆଲୋଚନା କରିବା, 6ଟି ଜୋନ୍ର ଯାହା ଚିତ୍ର ରହିଛି। ଏବେ ନଜର ରହିବ ପ୍ରକୃତରେ 2023 ନିର୍ବାଚନରେ ଏଇ ନିର୍ଦ୍ଦିଷ୍ଟ 6ଟି ଜୋନ୍ରୁ କାହା ଖାତାକୁ କେତେ ଆସନ ଯାଉଛି, ପୂର୍ବ ଆସନ ବଜାୟ ରଖୁଛନ୍ତି ନା ଏଥର ଅଧିକ ଆସନ ହାତଉଛନ୍ତି, ଏହା ଉପରେ ମଧ୍ୟ ଏକ ପ୍ରକାର
କାରଣ 2013 18 ତ ଆମେ ଜାଣିଲେ, କିନ୍ତୁ 2023ରେ କ'ଣ ରହୁଛି?